Namaste, welcome to my channel friends. Jharana କ୍ରିଏସନ୍କୁ ମୁଁ welcome କରୁଛି। ଫ୍ରେଣ୍ଡସ୍, ଆଜି ଆମେ ପତ୍ରକୋବି ଉପରେ ଗୋଟିଏ ଆଇଟମ୍ଟେ ଦେଖିବା, ଯାହାକି ଆମେ ପତ୍ରକୋବିର ବଲ୍ସ, ଭେଜ୍ କ୍ୟାବେଜ୍ ବଲ୍ସ କହିପାରିବା ବା ପତ୍ରକୋବି କଟଲେଟ୍ କହିପାରିବା, ପତ୍ରକୋବି ବଡ଼ା ବି କହିପାରିବା, ଯାହା ଆପଣଙ୍କର ହିସାବରେ ଆପଣ କହିପାରିବେ। ଯେପରି ପତ୍ରକୋବିକୁ ଆମେ ଦେଖୁଛନ୍ତି, ଛୋଟ ଛୋଟ କରି ମୁଁ ଏଠି କାଟି ନେଇଛି। ଆକୁ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଗୋଟେ ଥର ମାନେ ତାର ସୁଇଚ୍କୁ ଅନ୍ କରି ବୁଲେଇ ବାହାର କରିନେବା। ତାକୁ ଅଳ୍ପ ମିକ୍ସରରେ ଗୋଟେ ମିନିଟ୍ ବି ମଧ୍ୟ ନୁହଁ, 2ରୁ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଜାର୍ଟିକୁ ବୁଲେଇବା, କାହିଁକି ନା ଆମକୁ ଏଇଟାରେ ବଲ୍ସ ନେବାକୁ ପଡ଼ିବ। ଚାହିଁଲେ ଆପଣ ଏଥିରେ ଚିଜ୍ ମଧ୍ୟ ଆଡ଼୍ କରିପାରିବେ। ସେଥିପାଇଁ ମୁଁ ଆକୁ ଗୋଟେ ମିକ୍ସରରେ ଅଳ୍ପ 5 ମିନିଟ୍ ପାଇଁ ମୁଁ ମିକ୍ସ କରିନେବି। ତ ଚାଲନ୍ତୁ, ମୁଁ ମିକ୍ସ କରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ଆକୁ ମଧ୍ୟ ସ୍କିପ୍ କରିପାରିବେ, କେବଳ ପତ୍ରକୋବିରେ ମଧ୍ୟ ବନେଇ ପାରିବେ। ପତ୍ରକୋବିକୁ ନ ଗ୍ରାଇଣ୍ଡର କରି ବନେଇ ପାରିବେ। ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡରରେ କିପରି ବୁଲେଇ ନେଇଛି। କାହିଁକି ମୁଁ ଏପରି କଲି? ଯାହାର ପାଣି ଅଂଶ ପତ୍ରକୋବିରେ ରହିଥାଏ, ସିଏ ବାହାରି ଯାଇଥାଏ। ଏବେ କ'ଣ କରିବା? ଆମେ ଏଇଟାକୁ ଭଲ ରୂପେ ଚିପୁଡ଼ି ନେବା। ତାର ଯେଉଁ ପାଣି ଅଂଶ ଅଛି, ସବୁ ବାହାରି ପଡ଼ିବ। ଏହିପରି ଥରେ ବନାନ୍ତୁ। ଛୋଟ ପିଲାମାନେ, ବୟସ୍କ ଲୋକମାନେ ମଧ୍ୟ ଯଦି କହିବେ, "ନାଇଁ ନାଇଁ, ଆମ ଦାନ୍ତରେ ଲାଗିଯାଉଛି, ଆମେ ଖାଇପାରିବୁନୁ", ତ ଏହିପରି ଯଦି ବନେଇବେ ତ ବହୁତ ଭଲ ହେବ ଏବଂ ସମସ୍ତେ ଏନ୍ଜୟ କରିପାରିବେ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ଦେଖନ୍ତୁ, ଦେଇନେଲି। ଏବେ ଏଥିରେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆଡ଼୍ କରିନେବା। ଚାଲନ୍ତୁ, ଆମେ ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆଡ଼୍ କରିନେବା। ପ୍ରଥମେ ଦେଖନ୍ତୁ, ମୁଁ ଆକୁ ବାଇଣ୍ଡିଂ କରିବା ପାଇଁ ମଇଦା ଏଥିରେ ନେଇଛି। ଏହି ଚାମଚରେ 5 ଚାମଚ ମଇଦା। ଦେଖନ୍ତୁ, 2, 4, 5 ଚାମଚ ମଇଦା ନେଇଛି ଆକୁ କେବଳ ବାଇଣ୍ଡିଂ ପାଇଁ। ଏବଂ ଆକୁ କ୍ରଞ୍ଚି କରିବା ପାଇଁ ମୁଁ ଏଥିରେ ଆରାରୁଟ୍ ଚୁନା, ଆରାରୁଟ୍ ନୁହଁ, କର୍ଣ୍ଣଫ୍ଲାୱାର ନେଇଛି। ଆରାରୁଟ୍ ଅଲଗା, କର୍ଣ୍ଣଫ୍ଲାୱାର ଅଲଗା। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆକୁ ଟିକେ କ୍ରଞ୍ଚି ବନେଇବା ପାଇଁ। ଏବଂ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, କିଛି ଅଦା କ୍ରସ୍ କରି ନେଇଛି ଏବଂ କଞ୍ଚା ଲଙ୍କା। ଅଦା ଏବଂ କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ଛେଚିକି ନେଇପାରିବେ, ଏହିପରି ଭାବେ ମଧ୍ୟ କ୍ରସ୍ କରି ପକାଇପାରିବେ। ଦେଖନ୍ତୁ, କଳା ଜିରା ଆପଣମାନେ ନିମିକିରେ ଏଡ଼୍ କରିଥିବେ, କେତେ ଟେଷ୍ଟ ଲାଗେ ଯେ। ଏବଂ ଜିରା ଏଡ଼୍ କରିନେଲେ। ଦେଖନ୍ତୁ, ଆମେ କଲର୍ ପାଇଁ ମୁଁ ଏଥିରେ ଅରେଞ୍ଜ ଫୁଡ଼୍ କଲର୍ ନେଇଛି, ଯାହାକି ଆମେ ଜଲେପିରେ ମଧ୍ୟ ଆଡ଼୍ କରିଥାଏ। ଦିନେ ଅଧେ ଖାଇଲେ କିଛି ଦେହ ପାଇଁ ଖରାପ ନାହିଁ। ଜାଣିଛେ କଲର୍ଟା ଦେହ ପାଇଁ ଖରାପ, କିନ୍ତୁ ଦିନେ ଅଧେ ଖାଇଲେ କିଛି ନାହିଁ। ରେଡ଼୍ କଲର୍, ଅରେଞ୍ଜ କଲର୍, ଆପଣମାନେ ଚାହିଁଲେ ରେଡ଼୍ କଲର୍ ନେଇପାରିବେ, ଅପସନ୍ ଅଛି। ଏବଂ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ ବିନା ପିଆଜ ରସୁଣରେ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଛୋଟ କଟା ପିଆଜ ମଧ୍ୟ ଆଡ଼୍ କରିବେ। ଦେଖନ୍ତୁ, ବହୁତ ସାରା ଧନିଆ ପତ୍ର। ହଳଦୀ ପାଉଡ଼ର ଏବଂ ଲାଷ୍ଟରେ ବେସନ 2 ଚାମଚ। ମୁଁ ଏଥିରେ ମଇଦା ବାଇଣ୍ଡିଂ ପାଇଁ ଆଡ଼୍ କଲି, କର୍ଣ୍ଣଫ୍ଲାୱାର ତାକୁ କ୍ରଞ୍ଚିନେସ୍ ବନେଇବା ପାଇଁ ଆଡ଼୍ କଲି ଏବଂ ବେସନ ତାର ଟେଷ୍ଟନେସ୍ ଏବଂ ସ୍ମୁଥନେସ୍ ଆସିବା ପାଇଁ ମଧ୍ୟ ଆଡ଼୍ କଲି। ଆପଣମାନେ ଚାହିଁଲେ କେବଳ ମଇଦା ଏବଂ ଆରାରୁଟ୍ ନେଇପାରିବେ ବା ମଇଦା ବେସନ ନେଇପାରିବେ। କେବଳ ବେସନରେ ନେବେ ମାନେ ସିଏ ପାକୁଡ଼ି ପରି ହୋଇଯିବ, ପକୁଡ଼ି ଯେପରି ନରମ ହେଉଛି, କ୍ରଞ୍ଚିନେସ୍ କିଛି ରହିପାରିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଥିରେ ସବୁ ମସଲା ପାଉଡ଼ର ଆଡ଼୍ କରିନେଲି। ଗୋଳେଇ ନେବା। ଏଥିରେ ପାଣି ଦେବେ ନାହିଁ, କାରଣ ଏଥିରେ ପତ୍ରକୋବିରୁ ପାଣି ଅଧିକ ବାହାରିଥାଏ। ଦେଖନ୍ତୁ, ଭଲରେ ଏବେ ମୁଁ ଏହାକୁ ଗୋଳେଇ ନେଲି। ଏହିପରି ହାତରେ ନ ଚିପକିବା ପାଇଁ କ'ଣ କରିବା, ଅଏଲ୍ କିଛି ନେଇନେବା, ଗୋଟେ ଚାମଚ। ଏହି ମିକ୍ସରରେ ଗୋଳେଇ ନେବା, କାହିଁକିନା ଯେଉଁ ଆମେ ବଲ୍ସ ବନେଇବାର ହାତରେ ନ ଲାଗିବାର ଅଛି। ଆପଣ ଚାହିଁଲେ ମଇଦାର କ୍ୱାଣ୍ଟିଟି ଅଧିକ କରିପାରିବେ, କିନ୍ତୁ ମଇଦାର କ୍ୱାଣ୍ଟିଟି ଅଧିକ କଲେ ତା'ର ଟେଷ୍ଟ କମିଯାଇଥାଏ। ଦେଖନ୍ତୁ, ଏହିପରି ଭାବେ ଭଲ ରୂପରେ ଗୋଳେଇ ନେବା। ତ ଆମେ ବଲ୍ସ ଗୁଡ଼ିକ ଏବେ ଫ୍ରାଏ କରିନେବା। ଏବେ କିଛି ଅଏଲ୍ ଦେଇନେବା ପ୍ୟାନ୍ରେ। ଆପଣମାନେ ଚାହିଁଲେ ଆକୁ ତାୱାରେ ମଧ୍ୟ ଯେପରି ଗୋଲ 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 କରି ଭାଜି ପାରିବେ ମଧ୍ୟ। ଦେଖନ୍ତୁ, ଆମର ଏଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଅଏଲ୍ ମଧ୍ୟ ଗରମ ହେଇଗଲାଣି। ଏଥିରେ ଆମେ ଆକୁ ଏହିପରି ଛୋଟ ଛୋଟ ବଲ୍ସ କରି ଦେଇପାରିବା। ଆପଣମାନେ ଚାହିଁଲେ ଏଥିରେ ସେଜୱାନର ସସ୍ ମଧ୍ୟ ମିକ୍ସ କରିପାରିବେ ଏବଂ ସେଜୱାନ ମସଲା ଯେଉଁ ତାର ଗୋଟେ ପାଉଡ଼ର ମସଲା ଆସୁଛି, ସବୁ ମିକ୍ସ କରି ମଧ୍ୟ ଆକୁ ଚାଇନିଜ୍ ଫ୍ଲେଭର ଦେଇ ଫ୍ରାଏ କରିପାରିବେ। ଗୋଲ ଗୋଲ କରି ଫ୍ରାଏ କରିନେବେ। ଏପରି ଦେଖିପାରୁଥିବେ। ଆକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ ହେବାକୁ ଛାଡ଼ିନେବା। 5 ମିନିଟ୍ ପୁରା ଛାଡ଼ିନେବେ। ମିଡ଼ିୟମ୍ ବି ନୁହଁ, ଦରକାର ପଡ଼ିଲେ ଆକୁ ଲୋ ବି ଆମେ କରିପାରିବା, କାହିଁକି ଭିତରେ ତା'ର କଞ୍ଚା ଅଂଶ ନ ରହିବା ନିହାତି ଜରୁରୀ। ଟିପ୍ସ ଗୁଡ଼ିକ ମନେ ରଖନ୍ତୁ, ଦେଖିବେ ଆପଣମାନଙ୍କୁ ଯଦି ଆସୁନଥିବ, ଆପଣମାନଙ୍କୁ କିଏ କହୁଥିବ ତୋତେ ରୋଷେଇ ଆସୁନି, ଏହିପରି ଭାବେ ଯଦି କରିବେ ନିଶ୍ଚିତ ବାହା ବାହା ଶୁଣିବେ। ଚାଲନ୍ତୁ ଏବେ ଚେକ୍ କରିନେବା ଆମର କଟଲେଟ୍ କିପରି ହେଇଛି। ଆକୁ ବି ମଧ୍ୟ ଫ୍ରେଣ୍ଡସ୍ ଏହିପରି କରି ଆମେ ଆକୁ ଆଉ ଗୋଟିଏ ନାଁ ଦେଇପାରିବା, ଆର ଗୋଟେ ତୀଖା ଜୁସ୍ ବନେଇ ଭେଜ୍ ମଞ୍ଚୁରିଆନ୍ ବା କ୍ୟାବେଜ୍ ମଞ୍ଚୁରିଆନ୍ ଆମେ ଯାହା ବି କୁ କହିପାରିବା। ଯଦି ଆପଣମାନେ ମଞ୍ଚୁରିଆନ୍ର ହୋଟେଲ ଷ୍ଟାଇଲ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବରା ଗୁଡ଼ିକ ଆମେ ଓଲଟେଇ ଦେଉଛେ। ଏହିପରି କରନ୍ତୁ ଲୋ ଫ୍ଲେମ୍ରେ, ବହୁତ ଭଲ ଆସିବ। ସେ ଭିତର ମଧ୍ୟ କଞ୍ଚା ରହିବ ନାହିଁ। ଏହିପରି କଲର୍ ହେଲେ ଟିକେ ଚାଲିବ, କିନ୍ତୁ ଆମକୁ ଏହିପରି କଲର୍ରେ ଲୋ ଫ୍ଲେମ୍ରେ ଫ୍ରାଏ କରି ତାକୁ ଯଦି ଓଲଟେଇବା ଆହୁରି ମସ୍ତ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ କୁକ୍ ହେଉଛି। ଦେଖିପାରୁଥିବେ ଚାରି ସାଇଡ଼୍ ଅଏଲ୍ର କିପରି ବବଲ୍ସ ଆସୁଛି। ଏହି ଭେଜ୍ କ୍ୟାବେଜ୍ର କଟଲେଟ୍ ପାଇଁ ଆମେ କ'ଣ କରିବା, ଗୋଟିଏ ଚଟଣିଟେ ବନେଇବା। ଚାଲନ୍ତୁ ଆଉ ଅନ୍ୟପଟେ ତା'ର ଚଟଣିର ରେସିପି ଦେଖିନେବା। କ'ଣ କରିବା, ଗୋଟିଏ ତାୱା ବସେଇ ନେବା। ଆପଣମାନେ ଚାହିଁଲେ କଡ଼େଇ ବସେଇ ପାରିବେ, ପେନ୍ ବସେଇ ପାରିବେ, ଯାହା ବି ବସେଇ ପାରିବେ। ଗୋଟେ ଚାମଚ ଅଏଲ୍ ଦେଇଦେବା ଏଥିରେ।
ଏଇ ଟମାଟୋ ଚଟଣିର ଫ୍ଲେଭର୍ ଅଧିକ ବଢ଼େଇବା ପାଇଁ ମୁଁ ଏଥିରେ ଗୋଟିଏ ଚାମଚ ଜିରା ଦେଇଦେଲି ଅଏଲରେ। ଦେଖନ୍ତୁ, ଜିରାକୁ ଚଟକିଲା ପର୍ଯ୍ୟନ୍ତ ଛାଣି ନେବେ। ଏବେ କ'ଣ କରିବା? ବେଶୀ ଫ୍ରାଏ କରିବେନି, ଏହିପରି ଭାବେ ଅଳ୍ପ ଫ୍ରାଏ ହୋଇଥିବ। କଞ୍ଚା ଲଙ୍କା ତିନୋଟି ଦେଇଦେବା ଏବଂ ଟମାଟୋ ମୁଁ ଏଥିରେ ତିନୋଟି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆକୁ ନେଇପାରିବେ। ଆକୁ ଆମେ ଏବେ କଭର୍ କରିନେବା ପୁରା ଲୋ ଫ୍ଲେମ୍ରେ। ଏବେ ଦେଖିନେବା ସାଇଡ଼୍ ବାଇ ସାଇଡ଼୍। ଦେଖନ୍ତୁ, ଆର ହେଇନି। ଏକୁ ଆମେ ଏବେ ହାଇ ଫ୍ଲେମ୍ ଟିକେ କରି, ଆମର ଭିତର ଗୁଡ଼ିକ ଭଲ ରୂପରେ ସିଝି ଯାଇଛି ଏବଂ ଅନ୍ୟ ବରା ଗୁଡ଼ିକ ମଧ୍ୟ ଦେଖନ୍ତୁ ଫ୍ରାଏ ହୋଇ ଆସିଲାଣି। ଯେଉଁଗୁଡ଼ିକ ଫ୍ରାଏ ହୋଇନି, ତାକୁ ଏହିପରି ଭାବେ ସେଣ୍ଟରକୁ ନେଇ ଭଲ ରୂପରେ ଫ୍ରାଏ କରିନେବେ। ଗୁଡ଼ିକ ଦେଖନ୍ତୁ, ତାର ଚାରି ସାଇଡ଼୍ ସବୁ କୁକ୍ ହେଇସାରିଲାଣି। ଯେଉଁଗୁଡ଼ିକ କୁକ୍ ହେଇନି, ତାକୁ ଟିକେ ଭଲ ରୂପେ କୁକ୍ କରିନେବା ହାଇ ଫ୍ଲେମ୍ରେ ଏବଂ ବାହାର କରିନେବା ପ୍ଲେଟ୍କୁ। ଦେଖନ୍ତୁ, ସବୁଗୁଡ଼ିକ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଲି। ଦେଖନ୍ତୁ, ଆମେମାନେ ମଧ୍ୟ ଏହିପରି ଭାବେ ସେପ୍ ଦେଇ ମଧ୍ୟ, ଯଦି ଆପଣମାନେ ବର୍ଥଡ଼େ ପାର୍ଟି ଏସବୁ ବନେଇଲେ, ତ ଏହିପରି ସେପ୍ ଦେଇ ଷ୍ଟାଇଲିଶ ବନେଇବା ପାଇଁ ମଧ୍ୟ ଏଥିରେ ଏଡ଼୍ କରିପାରିବା। ସବୁଗୁଡ଼ିକ ଏହିପରି ଭାବେ ଦେଖନ୍ତୁ, ଆକୁ ଗୋଟେ ବଲ୍ସ ହାତରେ ବନେଇ ନେବା ଆଉ ଏହିପରି ଟିକେ ସିଲିଣ୍ଡର ସେପ୍ ଦେବା ପାଇଁ ଏହିପରି ଟିକେ ମୋଟା ସେପ୍ରେ ହିଁ ନେବେ। ତାକୁ ଚାରି ସାଇଡ଼୍ ସାଇଜ୍ କରି ଏହିପରି ସବୁଗୁଡ଼ିକ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଥିରେ ସିଲିଣ୍ଡର ସେପ୍ ଦେଇ ଫ୍ରାଏ କରିବାକୁ ଛାଡ଼ିଦେଲି ଲୋ ଫ୍ଲେମ୍ରେ। ଆକୁ ବି ମଧ୍ୟ ଆମେ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିନେବା। ଚାଲନ୍ତୁ ଦେଖିନେବା ଟମାଟୋ ଆମର କେତେ ଦୂର ଫ୍ରାଏ ହୋଇଛି। ଦେଖନ୍ତୁ, ଟମାଟୋ ଆମର ଭଲ ରୂପରେ ଫ୍ରାଏ ହୋଇଗଲାଣି। ଆକୁ ଆଉ ଗୋଟେ ଥର ଓଲଟେଇ ନେଇ ଏହିପରି ଭାବେ ଆମେ ପୁଣି ଥରେ ଆକୁ ଲିଡ୍ କଭର୍ କରି ଆକୁ 5 ମିନିଟ୍ ବଏଲ୍ ହେବାକୁ ଛାଡ଼ି ନେବା। ଲୋ ଫ୍ଲେମ୍ରେ ହିଁ କରିବେ ସବୁ ଜିନିଷ, ତ ଆପଣମାନଙ୍କର ପରଫେକ୍ଟ ସବୁ ହେବ। ଫ୍ରେଣ୍ଡସ୍, ଆକୁ ଆମେ ଏବେ ଏଗୁଡ଼ିକ ମଧ୍ୟ ଓଲଟେଇ ନେବା, ନହେଲେ ଅଧିକ ପୋଡ଼ିଯିବ। ବରା ଗୁଡ଼ିକ ଏବେ ଆମେ ଚେକ୍ କରିନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍, ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେୟାର କଲେ ଅନ୍ୟମାନେ ମଧ୍ୟ ଦେଖିପାରିବେ। ସେମାନଙ୍କୁ ଯଦି ପସନ୍ଦ ଆସିବ, ତ ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ଏଇ ଷ୍ଟେଜ୍ରେ ଆକୁ ଆମେ ବାହାର କରିନେବା। ତ ଫ୍ରେଣ୍ଡସ୍, ଟମାଟୋକୁ ଯେଉଁ ମୁଁ ବଏଲ୍ ଫ୍ରାଏ କରିବାକୁ ଛାଡ଼ିଥିଲି, ଟମାଟୋ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଏବଂ ଜିରା, ଆକୁ ଆମେ ଏବେ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେବା। ଟ୍ରଙ୍ଗ ଟ୍ରଙ୍ଗ ଟେନ୍ ଟେଣଙ୍ଗ। ଦେଖନ୍ତୁ, ଆମର ପତ୍ରକୋବି ମଞ୍ଚୁରିଆନ୍ କଟଲେଟ୍ ରେଡ଼ି ହୋଇଗଲା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଭିତର ଗୁଡ଼ିକ ତା'ର ଭଲ ରୂପେ ସିଝି ଯାଇଛି। ମୁଁ ଆକୁ ଟେଷ୍ଟ କରି କହୁଛି କିପରି ହେଇଛି। ଡିଲିସିୟସ୍ ଫ୍ରେଣ୍ଡସ୍, ଆପଣ ବନାନ୍ତୁ, ଟେଷ୍ଟ କରନ୍ତୁ ଏବଂ ନିଶ୍ଚିତ ଭାବେ।